ବିଦେଶୀ କରୋନା ଟିକା ଆସିବା ରାସ୍ତା ସଫା। ଫାଇଜର, ମଡର୍ଣ୍ଣା ଭଳି ଟିକା ପାଇଁ ଦରକାର ପଡ଼ିବନି ବ୍ରିଜିଂ ଟ୍ରାଏଲ୍ସ। ଡିସିଜିଆଇ ଉଠାଇଲେ କଟକଣା। ଅନ୍ୟ ଦେଶରେ ଅନୁମୋଦିତ ଟିକା ଭାରତରେ ହୋଇପାରିବ ବ୍ୟବହାର।
ଲକଡାଉନ ସ୍ଥିତିରେ ଅନଲକ୍ ପାଇଁ ଫର୍ମୁଲା ଦେଲେ କେନ୍ଦ୍ର ସରକାର। କୌଣସି ରାଜ୍ୟରେ ପଜିଟିଭ ରେଟ୍ 5%ରୁ କମ୍ ଏବଂ 70% ବରିଷ୍ଠ ନାଗରିକ ଟିକା ନେଇସାରିଥିଲେ ରାଜ୍ୟମାନେ କରିପାରିବେ ଅନଲକ୍। ସୂଚନା ଦେଲେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ।
ରାଜ୍ୟରେ ପିକ୍ ଅତିକ୍ରମ କରିଛି କରୋନା। ସଂକ୍ରମଣ ହାର କମିଥିଲେ ବି ମୃତ୍ୟୁରେ ଲାଗୁନି ରୋକ। ଦିନକରେ ସର୍ବାଧିକ 40 ଜଣଙ୍କ ମୃତ୍ୟୁ, 8399 ଆକ୍ରାନ୍ତ। ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ଏଯାଏଁ ଚିହ୍ନଟ ହେଲେଣି 41। ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା। ଦେଶରେ ଆଜି 1,32,788 ଆକ୍ରାନ୍ତ।
ବାତିଲ ହେବ କି ଯୁକ୍ତ ଦୁଇ ପରୀକ୍ଷା? ସିବିଏସ୍ଇ ନିଷ୍ପତ୍ତିକୁ ଅନୁକରଣ କରିବେ କି ରାଜ୍ୟ ସରକାର? ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ ବୈଠକ। ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ନେଇ ମାନସ ମନ୍ଥନ। ପରୀକ୍ଷା ବାତିଲ କଲେ ଗୁଜରାଟ ସରକାର।
ଧରାପଡ଼ିଲା ତଣ୍ଟିକଟା ଲୁଟେରା। ରାଜଧାନୀରେ ବିଚ୍ ରାସ୍ତାରେ ମହିଳାଙ୍କୁ ଛୁରାମାଡ଼ କରି କରିଥିଲା ଲୁଟ୍ ଉଦ୍ୟମ। ଗିରଫ କରି ପଚରାଉଚରା ଚଳାଇଛି ସ୍ପେଶାଲ ସ୍କ୍ୱାଡ୍।